କୋବି ଶାଗ ପଖାଳ। ତ ଆମ ଘରଣୀ ବି ଦେଲେଣି ଚାଉଳ। ଆପଣଙ୍କୁ ଦେଖାଉଛି ଏବେ, ଦେଖନ୍ତୁ। ରୋଷେଇ ଚାଲିଛି, ନନା ଆସିଛନ୍ତି ସବୁ ରୋଷେଇ କରିବା ପାଇଁ। ପ୍ରସାଦରେ ହେଇଛି ଦେଖନ୍ତୁ। ହଁ, ଭାତ ଖାଇସାରିଲା ପରେ ଖାଇବା ନା।
ଦେଖ ଭାଇ, ପୁରା ଉଠଉଛି ପୁରା ରେ, ଆସ ଆସ।
ଭାଇ ଅଛନ୍ତି।
ହଁ।
ଆଉ ଆପଣମାନେ ବି ଆସନ୍ତୁ, ମୁଁ ତ ବାରମ୍ବାର ଭିଡ଼ିଓ ଛାଡ଼ୁଛି ଆପଣଙ୍କ ଭାଲୁ।
ଆସନ୍ତୁ, ଏଠିକାର ମାହୋଲଟା ଖାଲି।
ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ସବୁ ଏମିତି ଆପଣଙ୍କ ପାଖରେ ପହଞ୍ଚିଯିବ। ଏବଂ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ। ଆପଣମାନେ ଦେଖୁଛନ୍ତି, ମୁଁ ପଦାରେ ଅଛି ବର୍ତ୍ତମାନ। ବର୍ତ୍ତମାନ ସକାଳ 7:30 ବାଜିଛି। ପବନ ଉତ୍ତର ପଟରୁ ବହୁଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ପବନର ବେଗ ପୁରା ସକାଳ ସକାଳ ବହୁତ ଜୋରରେ ଅଛି, କିନ୍ତୁ ଆଜି ଶୀତୁଆ ପବନ ନାହିଁ। ତ ସାଙ୍ଗମାନେ, ଆଜି ହେଉଛି 15 ତାରିଖ, ମକର ସଂକ୍ରାନ୍ତିର ବାସି। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆଜି ଚାଲନ୍ତୁ, ଆଜି ତ ମକର ବାସି, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି। ପିଲାମାନେ ଆସିସାରିଛନ୍ତି ଟ୍ୟୁସନ୍ରେ, ତାଙ୍କୁ ଟିକେ ଦେଖିଦେଇ ସାରିଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ଆଜି ରହିବ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ଜମାରୁ ଆପଣ ସ୍କିପ୍ କରିବେନି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଘରକୁ ଯିବା ଆଉ ଦେଖିବା ପିଲାମାନେ। ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଘର ପାଖରେ କିଛି ପିଲା ଆସିଛନ୍ତି। ଆପଣ ଦେଖନ୍ତୁ, କିଛି ପିଲା ଆସିଛନ୍ତି, କିଛି ପିଲା ଆଜି ଆସିନାହାନ୍ତି। ଆପଣମାନେ ଦେଖିପାରୁଛନ୍ତି ସବୁ ପିଲାମାନଙ୍କୁ, ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ପିଲାମାନଙ୍କ ସହିତ ଟିକେ ବସି ତାଙ୍କ ସହିତ ପାଠ ସବୁ ଦେଖି ସାରିଲା ପରେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି। ଭିଡ଼ିଓରେ ଲାଗି ରୁହନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଟ୍ୟୁସନ୍ ପିଲା ଛୁଟି ହେଇ ଘରକୁ ଗଲେଣି। ଚାଲନ୍ତୁ, ବର୍ତ୍ତମାନ ଆମେ ଯାହା ହଉ ପଛକେ ପଖାଳ ଦୁଇଟା ନ ଖାଇଲେ ଭଲ ଲାଗିବନି। ତେଣୁ ପାଣି ବି ଆସିଗଲାଣି ନଳର। ପଖାଳ ଦୁଇଟା ଖାଇଦେବା। ମୁଢ଼ି ଖଜା ଆଉ ଭଲ ଲାଗୁନି, ଆଉ ପଖାଳ ଦୁଇଟା। ପଖାଳରେ ଆଜି ହେଇଛି ଦେଖନ୍ତୁ କୋବି ଶାଗ ପଖାଳ। ତୁ ଖାଇବୁ ନା? ଖାଇସାରିଛୁ? ହଉ। କାଉଣିଆ ପାଗ ହେଇଗଲା, ଗରମ ନା? ଲୁଣ ଦିଅ।
ଲଙ୍କା ଖାଲି ଦେଖିକି ଆଣିଛ ସୁନ୍ଦର ଇଏ ଲଙ୍କା, କିନ୍ତୁ ସେ ଲଙ୍କାର ଟେଷ୍ଟ ନାହିଁ ଭଲ।
ଆସୁନି। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି କିଛି ଆମ ଗାଁର ଭାଇମାନେ ଅଛନ୍ତି ଆଉ ଆସୁଛନ୍ତି, ବ୍ୟାଗ୍ ଫ୍ୟାଗ୍ ସବୁ ଧରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଥିପାଇଁ ବ୍ୟାଗ୍ ଧରିଛନ୍ତି। ଆମର ଯେଉଁ ଭାଲୁକୁଡ଼ିଆ ମଠ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ତ ବହୁତ ଭକ୍ତ ଆସନ୍ତି। ତ ଗାଁରେ କିଛି ମାଗଣ କରାହେଉଛି। ମାଗଣ କରିସାରିଲା ପରେ ସେଇ ଜିନିଷ ଗୁଡ଼ିକ ଆମେ ସେଠି ଦାନ କରିବେ ଲୋକଙ୍କ ପାଇଁ। ଆଉ ଲୋକମାନେ ସେଠି ସବୁ ଯାଇକରି ଏଇସବୁ ଜିନିଷ ଗୁଡ଼ିକୁ ସେଠି ରୋଷେଇ ହେଲେ ଲୋକମାନେ ପ୍ରସାଦ ଆକାରରେ ଖାଇବେ। ତ ଆମ ଘରଣୀ ବି ଦେଲେଣି ଚାଉଳ। ଏପଟେ ଅଛନ୍ତି ନାହାଇ, ଇଏ ହେଉଛନ୍ତି ଗଣେଶ ଭାଇ, ସିଏ ଆମର କରୁଣାକର ବାବୁ, ଇଏ ସଡ଼ୁ ବାବୁ ଅଛନ୍ତି। ଆଉ ଏମାନେ ସବୁ ଆଦାୟ କରୁଛନ୍ତି। ତ ସବୁ ସାରିଦେଲ ନା?
ନା, କର୍ଜମଣିଆ ସରିছে, ଶିମିଳିକୁଳ ଯାଇନି।
ଯେତିକି ହେଲା ସେତିକି ନେଇକି ଦେଇ ଆସ।
ହଁ, ଦେଇ ଆସିବା ଆଗେ। ଏଇ ବାଟରେ ଯିବା, ଦେଇ ଆସିକି ଏଇଟା ପୁରେଇ ଦେବା, ପୁରେଇ ଦେଇକି ଡାଇରେକ୍ଟ ଦେଇ ଆସିବା। ଆଉ ଦେଇ ଆସିକି ଆମେ ପୁଣି ଯିବା ହଉଛି କୁଦମଡି ହେଇ ଶିମିଳିଖୋଲ, ସାତକେରି, କୁଦମଡି।
ଆଉ ତିନିଟା ଗାଁ ରହିଲା, ଦେଖିକି ଯିବ। ଆଉ ହଉ, ଦେଖିପାରୁଛନ୍ତି ସାଙ୍ଗମାନେ। ହଉ ଯାଅ, ନେଇଯାଅ, ଏଇପଟେ ନେଇକି ଆଗେ ଯାଅ, କାହିଁକି
ନା ଏଇ ବାଟେ ଯିବା, ଏଇ ବାଟ ସେ ନେଇକି ଏଇ ବାଟେ ଆସିଲେ।
ହଉ
ଫୁଲଟା ଦେଖେଇ ଦେ। ଫୁଲ ତୋଳା ବି ବାସୁଦେବଙ୍କ ପାଇଁ ଆମେ ସମସ୍ତେ ହେଉଛି ସହଯୋଗ ଦେଇଛେ।
ଦେଖିପାରୁଥିଲେ ସାଙ୍ଗମାନେ, ସେ ଏବେ ନେଇକି ଯାଅ, ଜଲ୍ଦି ନେଇକି ପଳାଅ। ଯାହା ଯେତିକି ଏଇ ଗାଁଟା ସାଥ ଦିଅ, ଏ ମୁଣ୍ଡଟା ସାଥ ଦେଇକି ନେଇକି ପଳାଅ। ଆପଣ ଦେଖୁଥିଲେ କି କିଛି ମାଗଣ ବି ଚାଲିଛି ଗାଁରେ, ଆଉ ଚାଉଳ ପନିପରିବା ଯାହା ହେବ ତାକୁ ସବୁ ମଠରେ ଦାନ ଦିଆ। ସାଙ୍ଗମାନେ, ମୁଁ ଏବେ ଗାଧୋଇ ପାଧୋଇ ବାହାରି ପଡ଼ିଲିଣି। ଏବେ ସେଇ ଭାଲୁକୁଡ଼ିଆ ମଠକୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ସେଠି ଯାଇ ଦେଖିବା। ଆଜି ଭକ୍ତଙ୍କର ବହୁତ ଭିଡ଼ ରହିବ। ତ ମୁଁ ସେଠି ଗଲେ ଆପଣଙ୍କୁ ସବୁ ଦେଖେଇବି ସାଙ୍ଗମାନେ। ତ ମୁଁ ବର୍ତ୍ତମାନ ଏବେ ଚାଲିଲି ସାଙ୍ଗମାନେ, ଏବେ ଚାଲନ୍ତୁ ସେଇଠି ଯାଇ। ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି ମଠ ପାଖରେ। ଚାଲନ୍ତୁ ଦେଖିବା ଆଜି ମଠର ସମ୍ପୂର୍ଣ୍ଣ ଭିଉ ପୁଣି ଆଜି ଦେଖିବା। ଏପଟେ ଦେଖନ୍ତୁ, ଭିଡ଼ ଧୀରେ ଧୀରେ ଜମିଲାଣି। କ'ଣ ଦୀପ ବାବୁ, ଖାଇଲେଣି? ଆଉ ଏପଟେ ଦେଖନ୍ତୁ, କିଛି ଷ୍ଟଲ୍ ବି ଆସି ପହଞ୍ଚିଛି। ଏଠି ଆଇସ୍କ୍ରିମ୍ ଷ୍ଟଲ୍ ରହିଛି, ଏପଟେ ଆମର ଗୁପଚୁପ୍ ଷ୍ଟଲ୍। ଏପଟେ ଦେଖନ୍ତୁ ଏଇ ଟ୍ୟୁବୱେଲ୍ ପାଖରେ କିଛି ଲୋକ ବୋଧେ ପ୍ରସାଦ ଖାଇକି ଧୁଆ ଧୁଇ ହେଉଛନ୍ତି, ଦେଖିପାରୁଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଷ୍ଟଲ୍ ପଡ଼ିଛି ଏପଟେ। ଆଜି ହେଉଛି ଭାଲୁକୁଡ଼ିଆ ମଠର ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନରେ ଦେଖନ୍ତୁ ଆପଣମାନେ କେମିତି କ୍ରାଉଡ଼ ରହୁଛି। ତ ମୁଁ ଗତକାଲି ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି, ଅଳ୍ପ କ୍ରାଉଡ଼ ଥିଲା, କାହିଁକିନା ଗତକାଲି ପ୍ରଥମ ପୂଜା କରିଥିଲା, ତ ସେଠି ସେତେଟା କ୍ରାଉଡ଼ ନଥିଲା। ଆଜି ଦେଖନ୍ତୁ, ଏଇ ଭାଇ ଆସି ପହଞ୍ଚିଗଲାଣି। ତ ପ୍ରସାଦ ଖାଇଲ?
ହଁ, ପ୍ରସାଦ।
ହଁ, ଦେଖିପାରୁଛନ୍ତି ସାଙ୍ଗମାନେ, ଏବେ ଧୀରେ ଧୀରେ କ୍ରାଉଡ଼ ବଢ଼ୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। କ'ଣ ସବୁ କାର୍ଯ୍ୟକ୍ରମ ରହୁଛି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ, ତ ବର୍ତ୍ତମାନ ପୁରା କ୍ରାଉଡ଼ ରହିଛି। କ'ଣ ସେଲ୍ କ'ଣ ହଉନି କି? ବଜାଅ। ହଁ, ଭାତ ଖାଇସାରିଲା ପରେ ଖାଇବା ନା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଏପଟ ସାଇଡ଼୍ରେ କେମିତି ସବୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି କି କେମିତି ଭିଡ଼ ରହିଛି। ସେପଟ ସାଇଡ଼୍ରେ କିଛି ପ୍ରସାଦ ତିଆରି ବି ରନ୍ଧା ଚାଲିଛି, ତା ସହିତ ସେପଟେ କିଛି ଲୋକ ଖାଇବା ବି ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତ ଚାଲନ୍ତୁ ଦେଖିବା, ସେପଟକୁ ଟିକେ ବୁଲି ଆସିବା କେମିତି କ'ଣ ହେଉଛି। ଧୀରେ ଧୀରେ କ୍ରାଉଡ଼ ବଢ଼ୁଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି।
ଏଇ ଆମ ପିତାମ୍ବର ଦେଖ ଭାଇ, ପୁରା ଉଡଉଛି ପୁରା ରେ। ଆସ ଆସ।
ଭାଇ ଅଛନ୍ତି।
ହଁ।
ଆଉ ଆପଣମାନେ ବି ଆସନ୍ତୁ, ମୁଁ ତ ବାରମ୍ବାର ଭିଡ଼ିଓ ଛାଡ଼ୁଛି ଆପଣଙ୍କ
ଆସନ୍ତୁ, ଏଠିକାର ମାହୋଲଟା ଖାଲି ଦେଖନ୍ତୁ। ପୁରା ଡାଲମା ପୁରା ମାଡ଼ ହଉଛି, ମାନେ ଆଜି ଶହେ ଶହେର।
ଆମ ମଠ ଭାଲୁକୁଡ଼ିଆ ମଠ।
ଭାଲୁକୁଡ଼ିଆ ମଠ ବହୁ ଉନ୍ନତ କରି ଚାଲିଛି ଦିନକୁ ଦିନ, ପୁରା ହାଇଲାଇଟ୍ କରିବ। ଏ ବାଘ ଭାଲୁ ହାତୀ ସାଙ୍ଗରେ ବି ଆମେ ଲଢ଼େଇ କରୁଛେ, ସଂଘର୍ଷ କରିକି ବି ଏଠି ରହିଛେ।
ଆମ ଭାଇ ଭଲ ଭାଇ।
ତ ଦେଖିପାରୁଛନ୍ତି ସାଙ୍ଗମାନେ କେମିତି ତ ଏପଟେ ସାଇଡ଼ରେ ଦେଖନ୍ତୁ, ଆମର ପ୍ରସାଦ ବି ରୋଷେଇ ଚାଲିଛି।
ଏଇଟା ସେ ଗୋପାଳ
ନନା ଆସିଛନ୍ତି ସବୁ ରୋଷେଇ କରିବା ପାଇଁ। ପ୍ରସାଦରେ ହେଇଛି ଦେଖନ୍ତୁ, ଡାଲମା ହେଇଛି, ତା ସହିତ ଆହୁରି ବି ବସିଛି। ଏପଟେ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି କି ଏପଟ ସାଇଡ଼ରେ
ମା ଗଲେ ମୁଁ ଯିବି ନା। ହଁ, ମା ଯେ ବାୟା ଯିବନି।
ଆପଣ ଦେଖନ୍ତୁ, ଲୋକ ସବୁ ଭକ୍ତମାନେ ପ୍ରସାଦ ସବୁ ସେବନ କରୁଛନ୍ତି। ତ ସେପଟକୁ ଯିବା ଚାଲନ୍ତୁ, ମଠ ଆଡ଼କୁ। ମଠ ପାଖରେ ଯାଇ ଦେଖିବା, ସେଠି ସବୁ ଭଜନ କୀର୍ତ୍ତନ ଚାଲିଛି। ତ ମୁଁ ଆପଣଙ୍କୁ ସେଠି ଦେଖେଇବି, ଚାଲନ୍ତୁ। ହଁ, ଯାଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଆଜି ମକରର ଦ୍ୱିତୀୟ ଦିନରେ ଆଜି ଭାଲୁକୁଡ଼ିଆ ମଠରେ କେମିତି କ୍ରାଉଡ଼ ଚାଲିଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଆମେ ଉପରକୁ ଯିବା, ଉପରେ ଯାଇ ଦେଖିବା ସେଠି ଭଜନ କୀର୍ତ୍ତନ ହେଉଛି, ଆଉ ପ୍ରଭୁଙ୍କୁ ବି ଦର୍ଶନ କରିକି ଆସିବା।
ଆଜ୍ଞା।
ପ୍ରସାଦ ଖାଇଲ ନା?
କହେ ସାଲ ବେଗହୀନ ରାତିରେ ଜବାନ, କହେ ସାଲ ବେଗହୀନ ରାତିରେ ଜବାନ, ଆଉ ମୋ ଜୀବନ।
ଆପଣମାନେ ଦେଖୁଥିଲେ କେମିତି କ୍ରାଉଡ଼ ରହିଛି ଆଉ ଭକ୍ତ ବି ଆସୁଛନ୍ତି। ଏବେ ବି ଭକ୍ତ ଆସୁଛନ୍ତି। ସେପଟ ସାଇଡ଼ରେ ପ୍ରସାଦ ଲାଗିଛି, ଏପଟ ସାଇଡ଼ରେ ବହୁତ ଷ୍ଟଲ୍ ବି ଲାଗିଛି, ଆପଣଙ୍କୁ ମୁଁ ଦେଖେଇ ସାରିଛି ଅଲରେଡ଼ି। ତ ବର୍ତ୍ତମାନ ଦେଖନ୍ତୁ, ଭକ୍ତଙ୍କର ଭିଡ଼ ଲାଗି ରହିଛି। ଏପଟେ ଭଜନ କୀର୍ତ୍ତନ ବି ଚାଲିଛି ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା ସେପଟେ ଆଉ ସବୁ କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏପଟ ସାଇଡ଼ରେ ଦେଖିପାରୁଛନ୍ତି, ସବୁ ପ୍ରସାଦ ତିଆରି ହେଇକି ଅଛି, କିଛି ପ୍ରସାଦ ବସିଛି। ତ ବହୁତ ସାରା ଦେଖିପାରୁଛନ୍ତି। ଏପଟେ ଦେଖନ୍ତୁ, ଏପଟ ସାଇଡ଼ରେ ଭାତ ସବୁ ଅଛି ଆଉ ହଣ୍ଡାରେ ମଧ୍ୟ ବସିଛି। ଆଉ ଦେଖନ୍ତୁ, ଏପଟେ କେତେ କ୍ରାଉଡ଼ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ନବ ନା ନାଇଁ ନା ହେଇଗଲା? ତ ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ପ୍ରସାଦ ଖାଇବାର ବ୍ୟବସ୍ଥା ହେଇଯାଇଥିଲା, ଖାଇବା ଚାଲିଛି। ତ ଏପଟ ସାଇଡ଼ରେ ଦେଖନ୍ତୁ, ଏପଟ ସାଇଡ଼୍ ବି ଆପଣଙ୍କୁ ମୁଁ ଦେଖାଉଛି। ଏପଟ ସାଇଡ଼ରେ ଦେଖିପାରୁଛନ୍ତି ସାଙ୍ଗମାନେ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏପଟ ସାଇଡ଼ରେ ଗୋଟେ ଦେଖନ୍ତୁ, ପାଣିର ବ୍ୟବସ୍ଥା ମଧ୍ୟ ଅଛି, ନନ୍ଦଟିଏ ବସିଛି, ସେଇଠୁ ପାଣି ଅଣା ହେଉଛି। ଟାଇଟା କରିଦିଅ, ଟାଇଟା କରିଦିଅ। ହଁ।
କରିଦବ ମୁଁ କହିଛି।
ସାଙ୍ଗମାନେ, ଦେଖିପାରୁଛନ୍ତି, ସମସ୍ତେ ଲାଇନରେ ଆସି ପ୍ରସାଦ ନେଉଛନ୍ତି। ଆମେ ବି ଏ ଭାଇଙ୍କ ସହିତ ଅଛୁ, ଆମେ ବି ଲାଇନରେ ବର୍ତ୍ତମାନ ଅଛୁ। ଆମେ ବି ଲାଇନରେ ଯାଇ ପ୍ରସାଦ ନେଇ ଆମେ ଖାଇବୁ। ତ ଏପଟେ ଭିଡ଼ ଲାଗିଛି, ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ। ଦେଖନ୍ତୁ, ପୁରା ଲାଇନରେ ପୁରା ଭିଡ଼ ଲାଗିଛି। ଏପଟ ସାଇଡ଼ରେ ବି ଦେଖନ୍ତୁ, ବ୍ୟାକ୍ ସାଇଡ଼ରେ ବି ଲାଇନ୍ ଲାଗିଛି, ଦେଖନ୍ତୁ।
ଓ ଟିପିରାବା, ଏ ଭାତ ଏଟା ନେଇ ଏଠି ପଡ଼ିଛି, ଭାତ ଏଟା। ଆଉ ତ କେହି ତ କାହିଁ ଦେଖା ହଉନାହାନ୍ତି।
ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ପ୍ରସାଦ ନେଇ ଆସିଲି।
ଆଗ ଆଗ ଆଗ। ହଁ।
କୋଉଠି ଖାଇବା?
ଚାଲ, ଆଗ ଆଗ।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି କେମିତି କ୍ରାଉଡ଼ ଥିଲା। ତ ଏବେ ବି ବହୁତ କ୍ରାଉଡ଼ ଚାଲିଛି, ଆପଣ ଦେଖନ୍ତୁ। ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ପୁରା କ୍ରାଉଡ଼ ଚାଲିଛି କେମିତି। ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରକୁ ଚାଲିଲି। ଆଉ ଏପଟ ସାଇଡ଼ରେ ତ ଆପଣ ଦେଖିପାରୁଥିଲେ। କେତେ ନାଚୁଛି?
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ଚାଲିଲି। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ମୁଁ ଭାଲୁକୁଡ଼ିଆ ମଠକୁ ଯାଇଥିଲି। ଭାଲୁକୁଡ଼ିଆ ମଠରେ କେମିତି କ୍ରାଉଡ଼୍ ଅଛି ଆପଣମାନଙ୍କୁ ଦେଖେଇଲି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ବି ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.